ଏପରି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଈଶ ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁ ଦାରବତନୁ ଧାରଣ କରୁଛନ୍ତି। ଅବଲୋକରା ବସିଥିଲା, ପଚାରିଦେଲା, ଗୁରୁଦେବ ଠିକ ଅଛି, ମହାପ୍ରଭୁ ତ ଅନେକ ସ୍ଥାନରେ ଅଛନ୍ତି, ବଦ୍ରୀରେ ଅଛନ୍ତି, ରାମେଶ୍ୱରରେ ଅଛନ୍ତି, ଅଯୋଧ୍ୟାରେ ଅଛନ୍ତି, ବୃନ୍ଦାବନରେ ମଧ୍ୟ ଅଛନ୍ତି, ତେବେ ଏଇ କ୍ଷେତ୍ରଟିକୁ ପରମ ପାବନ କାହିଁକି କୁହାଯିବ? ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଆଖି ଆଗରେ ରଖିଲେ ପ୍ରିୟ ଦିବ୍ୟାତ୍ମନ, ଏ କ୍ଷେତ୍ର କାହିଁକି ଯେ ପରମ ପାବନ ତାହା ସ୍ପଷ୍ଟ ହୋଇଯିବ। ବାମଦେବ ସଂହିତା ସୁନ୍ଦର ଭାବରେ ପ୍ରଖ୍ୟାପିତ କରନ୍ତି। ଦକ୍ଷିଣାବର୍ତ୍ତ ଶଙ୍ଖୋୟಂ ସ୍ମରଣଂ ପାପନାଶନಂ ଶଙ୍ଖ ମଧ୍ୟେ ସ୍ଥିତ ବିଷ୍ଣୁ ନୀଳ ରୂପ ଚତୁର୍ଭୁଜ। ଏଇ ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖାକୃତିର କ୍ଷେତ୍ରଟି, ଯେଉଁ କ୍ଷେତ୍ରର ମଧ୍ୟସ୍ଥଳରେ ନୀଳ କଳେବର ଧାରଣ କରି ମହାପ୍ରଭୁ ନୀଳମଣି ବିରାଜିତ, ସେ କ୍ଷେତ୍ରକୁ ଖାଲି ସ୍ମରଣ କରିଦେଲେ, ଦକ୍ଷିଣାବର୍ତ୍ତ ଶଙ୍ଖୋୟಂ ସ୍ମରଣ ପାପନାଶନ, ସେ କ୍ଷେତ୍ର ବିଷୟରେ ସ୍ମରଣ କରିଦେଲେ ସମସ୍ତ ପାପ ଦୂରେଇ ଯାଏ। ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି ଆଜ୍ଞା। ସେ କ୍ଷେତ୍ରେ ପ୍ରବେଶେ ବ୍ରହ୍ମ ହତ୍ୟା ପାପରେ, ସାକ୍ଷାତ ହୋଇଛି ଏକ ପାଳ ମୋଚନରେ। ସେ କ୍ଷେତ୍ରେ ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ। ଆପଣମାନେ ଶୁଣିଥିବେ ସେ କାହାଣୀ। ବ୍ରହ୍ମାଙ୍କର ପ୍ରଥମେ 5ଟି ମୁଣ୍ଡ ଥିଲା ଏବଂ କୌଣସି ଏକ ବିଡ଼ମ୍ବିତ ପରିସ୍ଥିତିରେ ଶିବଶଙ୍କର ବ୍ରହ୍ମାଙ୍କୁ ଏପରି ଏକ ଥାପଡ଼ ଲଗେଇଲେ ଯେ ତାଙ୍କର 5ଟି ମୁଣ୍ଡରୁ ଗୋଟିଏ ମୁଣ୍ଡ ହାତରେ ଲାଗି ରହିଲା। କପାଳି ହୋଇଗଲେ ଶିବଶଙ୍କର। କୌଣସି ସ୍ଥାନରେ ଯେତେ ତୀର୍ଥ କଲେ ମଧ୍ୟ ସେ ହାତରୁ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଖସିଲା ନାହିଁ। କିନ୍ତୁ ଯେତେବେଳେ ଏଇ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ହାତରୁ ବ୍ରହ୍ମାଙ୍କର ମଥାଟି ଖସିଗଲା। ଏବେ ମଧ୍ୟ କପାଳ ମୋଚନ ହୋଇ ମହାପ୍ରଭୁ ପୂଜିତ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରରେ ନୁହେଁ, ସେଇ ଶ୍ରୀମନ୍ଦିର ଭିତରେ। ଏ କ୍ଷେତ୍ରରେ ପ୍ରବେଶରେ ପାପ ଦୂରେଇ ଯାଏ। ଏଠି ଯେଉଁମାନେ ବସବାସ କରନ୍ତି, ଯେଉଁମାନେ ରୁହନ୍ତି, ପୁରୁଷୋତ୍ତମଂ ପରಂ କ୍ଷେତ୍ରಂ ନାସ୍ତତ୍ର ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତಂ ଦେବାନାଂମପି ଦୁର୍ଲଭମ୍। ଏହା ହେଉଛି ଭୂସ୍ୱର୍ଗ। ମୁକ୍ତି ଚିନ୍ତାମଣିରେ ବର୍ଣ୍ଣନା ଆସିଲେ, କ୍ଷେତ୍ରୋତ୍ତମେ ଶ୍ରୀ ପୁରୁଷୋତ୍ତମାଖ୍ୟେ ସ୍ୱେଚ୍ଛାସନଂ ଦେବୀ ମହାହବିଷ୍ୟମ୍ ଯୋଗୋତ୍ର ନିଦ୍ରା କ୍ରତବ ପ୍ରଚାର ସ୍ତୁତି ପ୍ରଳାପ ଶୟନଂ ପ୍ରଣାମ। ଏହା ଏପରି ଏକ କ୍ଷେତ୍ର, ଏଠି ଯାହା ଟିକେ ଗ୍ରହଣ କରିଦେଲେ ମଧ୍ୟ ହବିଷର ଫଳ ମିଳେ। ଏଠି ଯୋଉଠି ଶୋଇପଡ଼ିଲେ ଦଣ୍ଡ ପ୍ରଣାମ ହୋଇଯାଏ, ଯୋଉଠି ବୁଲି ଆସିଲେ ମଧ୍ୟ ତୀର୍ଥଯାତ୍ରାର ଫଳ ମିଳେ। ଏଠି ଯାହା ପ୍ରଳାପ କରିଦେଲେ ମହାପ୍ରଭୁଙ୍କ କାନରେ ସ୍ତୁତି ରୂପରେ ପଡ଼ିଯାଏ। ଏପରିକି ଏଠାରେ ଯେଉଁମାନେ ଦେହ ଛାଡ଼ନ୍ତି, ଅତ୍ର ତ୍ୟଜନ୍ତି ଯେ ପ୍ରାଣୀ ସ୍ତେଷାಂ ତତ୍କ୍ଷଣମେବ ହି ସ୍ୱରୂପା ଜାୟତେ ମୁକ୍ତି ସଂଶୟା ମାଂ ସ୍ତୁତେ ଯମ। ଏଠାରେ ଯେଉଁମାନେ ଦେହ ଛାଡ଼ନ୍ତି, ମୃତ୍ୟୁବରଣ କରନ୍ତି, ତତ୍କ୍ଷଣାତ୍ ସ୍ୱରୂପା ଜାୟତେ ମୁକ୍ତି, ମହାପ୍ରଭୁଙ୍କର ସାରୂପ୍ୟ ମୁକ୍ତି ପ୍ରାପ୍ତ ହୁଅନ୍ତି। ବ୍ରହ୍ମପୁରାଣ ପ୍ରମାଣ କରନ୍ତି, ପଥି ଶ୍ମଶାନେ ଗୃହମଣ୍ଡପେ ବା ରଥ୍ୟା ପ୍ରଦେଶେ ଭୁବି ଯତ୍ର ଯତ୍ର ଇଚ୍ଛନ୍ ଇଚ୍ଛନ୍ ପୁରୁଷୋତ୍ତମାଖ୍ୟେ ଦେହାବସାନେ ଲଭତେ ଚ ମୋକ୍ଷମ୍। ଏଠି ରାସ୍ତାରେ ହେଉ, ଗୃହରେ ହେଉ, ମଣ୍ଡପରେ ହେଉ, ଶ୍ମଶାନ ଘାଟରେ ହେଉ, ଏପରିକି ରଥ ଖଳାରେ, ରଥ ଛାଇରେ ହେଉ, ଯିଏ ଦେହତ୍ୟାଗ କରନ୍ତି ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ ହୁଅନ୍ତି। ଆମର କଥା ଥିଲା ଏ କ୍ଷେତ୍ରକୁ କାହିଁକି ପରମ ପାବନ ବୋଲି କୁହାଯିବ? ଏଇଥିପାଇଁ ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ ତଥା ସମସ୍ତ ତୀର୍ଥାନାମ ଉତ୍ତମಂ ପୁରୁଷୋତ୍ତମ। ମୁକ୍ତି ଚିନ୍ତାମଣି ପୁନଃ ପ୍ରତିଷ୍ଠା କଲେ, ଯେପରି ଭାବରେ ସମସ୍ତ ଦେବତାମାନଙ୍କର ଉର୍ଦ୍ଧ୍ୱରେ ମହାବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ, ସମସ୍ତ ଲୋକରେ ଯେତେ ଅଧିବାସୀ ଥାଆନ୍ତୁ ନା କାହିଁକି ସମସ୍ତଙ୍କ ଉର୍ଦ୍ଧ୍ୱରେ ସେ, ଠିକ୍ ସେହିପରି ତଥା ସମସ୍ତ ତୀର୍ଥାନାମ ଉତ୍ତମଂ ପୁରୁଷୋତ୍ତମಂ, ଏ କ୍ଷେତ୍ର ସମସ୍ତ କ୍ଷେତ୍ରଙ୍କର ଉର୍ଦ୍ଧ୍ୱରେ। ଯେତେ ଯେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି। ଯେହେତୁ ସମସ୍ତ କ୍ଷେତ୍ରମାନଙ୍କର ଉଦ୍ଗମ ସ୍ଥଳ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର, ସେଥିଲାଗି ଏହା ପରମ ପବିତ୍ର। ଉତ୍କଳ ପବିତ୍ର ଭୂମି ଭାରତ ମଧ୍ୟରେ କରନ୍ତି ଏଥିରେ ବାସ ପୁଣ୍ୟବନ୍ତ ନରେ। ଏହି ମହାପୁଣ୍ୟ କ୍ଷେତ୍ର ଦେଖିବାର ପାଇଁ ଅସଂଖ୍ୟ ଅସଂଖ୍ୟ ଯାତ୍ରୀ ଆସୁଛନ୍ତି ଧାଇଁ। ଭାରତର ସର୍ବପ୍ରାନ୍ତେ ଏମନ୍ତ ପ୍ରଚାର, ପବିତ୍ର ଉତ୍କଳ ଭୂମି ଅଟେ ସ୍ୱର୍ଗଦ୍ୱାର। ଏବେ ତ ବିଶ୍ୱ ଆକର୍ଷିତ ହୋଇଛି ଏ କ୍ଷେତ୍ର ପ୍ରତି, ଏ ଠାକୁର ପ୍ରତି। ଏବଂ ମୁନିମାନେ ପ୍ରଶ୍ନ କରୁଛନ୍ତି, ହେ ଜୈମିନୀ ମୁନି, ହେ ମହାଭାଗ, ଏଇ ଯେଉଁ ସର୍ବତୀର୍ଥ ଫଳପ୍ରଦ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ କେବଳ ଯେ ଦାରବ ଲୀଳା କରୁଛନ୍ତି ତା ନୁହେଁ, ଦର୍ଶନାନ ମୁକ୍ତିଦହ ସାକ୍ଷାତ, ଏଠାରେ ସତେ ଯେମିତି ମୁକ୍ତିଟା ଭାରି ସହଜରେ ମିଳିଯାଉଛି। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୁନାମ ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ଏଠି ଦର୍ଶନ ମାତ୍ରକେ ମୁକ୍ତି। କି ପ୍ରକାର ପ୍ରଭାବ ଏ ଠାକୁରର, କେତେ ମହିମା ଏ ଠାକୁରର। ମୋତେ ତ ଲାଗେ ସେ ଚକା ଚକା ଆଖି ଦୁଇଟା ଆଖି ନୁହେଁ, ସତେ ଯେମିତି ଘୋରଣାର ଦୁଇଟା ଚକ। ସେ ଆଖିକୁ ଚାହିଁଦେଲେ ସ୍ୱତଃ ହୃଦୟ କନ୍ଦର ଭିତରୁ ଗୋଟିଏ ପ୍ରାର୍ଥନା ଝରି ଆସେ, ହେ ଈଶ୍ୱର, ଏ ଜୀବନରେ କରିଥିବା ସମସ୍ତ ପାପ ଘୋରଣାର ଚକି ତଳେ ବିରି, ମୁଗ, କୋଳଥ ଇତ୍ୟାଦି ରଗଡ଼ି ହୋଇଗଲା ପରି ତୁମର ଚକା ଚକା ଆଖି ତଳେ ରଗଡ଼ି ହୋଇଯାଉ ପ୍ରଭୁ। ଗୋଟାଏ ନିର୍ଦ୍ଦିଷ୍ଟ ବିଶ୍ୱାସକୁ ଆଧାର କରି ସମସ୍ତ ଗୃହ ଜଞ୍ଜାଳକୁ ପଛରେ ପକେଇ ଦେଇ ଆସିଛି କେବଳ ତୋତେ ଦେଖିବି, ଆଖି ସହ ଆଖି ମିଶେଇ ମନର କଥା ଗୋଟିଏ, ତୁମେ ମୋ ପାଇଁ ଗ୍ରୀଷ୍ମ କାଳରେ ଶୀତଳ ସ୍ପର୍ଶ ହୁଅ, ଶୀତ କାଳରେ ତୁମରି ଆଶୀର୍ବାଦ ମୋ ପାଇଁ କମଳ ହୋଇଯାଉ ପ୍ରଭୁ, ବର୍ଷା କାଳରେ ତୁମର ଆଶୀର୍ବାଦ ମୋର ମଥା ଉପରେ ଛତା ପରି ଥାଉ ଏବଂ ଏ ଜୀବନ ତୋର ନାମ ଜପି, ତୋର ନାମ ଜପି ମୋର ଦିନ ଯାଉ ଦୀନବନ୍ଧୁ ହେ। ତୋ ରୂପ ସୁମରି, ତୋ ରୂପ ସୁମରି, ତୋ ରୂପ ସୁମରି ମୋର ଜୀବନ ଯାଉ କୃପା ସିନ୍ଧୁ ହେ। ତୋର ନାମ ଜପି ମୋର ଦିନ ଯାଉ ଦୀନବନ୍ଧୁ ହେ।